Hello friends, good morning, welcome to my channel Lalita Pet Pujan Vlogs. ତ ବହୁତ ଦିନ ପରେ ପରେ ମୁଁ ମାନେ ବ୍ଲଗ୍ ଏତେ ଡେରି ଡେରିରେ କରୁଛି ଆଉ ଛାଡ଼ୁଛି। ଥଣ୍ଡାକୁ ଆଉ ବ୍ଲଗ୍ସ କରିବାକୁ ବି ଇଚ୍ଛା ହେଉନି। ମାନେ ଏତେ ଥଣ୍ଡା ପଡ଼ିଛି ରାଉରକେଲାରେ, ଆଉ କିଛି ମାନେ କାମ ହିଁ କରିବାକୁ ଇଚ୍ଛା ହେଉନି। ତ ଆଜି ହେଉଛି 30 ଡିସେମ୍ବର ଆଉ ବର୍ଷ ସରିବାକୁ ତ ଫ୍ରେଣ୍ଡ ଆସୁଛି। ତ ସମସ୍ତଙ୍କ ଘରେ ତ ଭୋଜି ଭାତ, ପିକନିକ୍ ଏବେ ଟାଇମ୍। ସେଥିପାଇଁ ମୁଁ ସକାଳୁ ଆଜି କ'ଣ କରିଛି ନା ଉଠିଛି ଆଉ କିଛି କାମ କରିନି। ଆଜି ଗୋଟେ ଘରେ ପିକନିକ୍ ହେବ ଆଉ ସିଏ ବି ଜଣେ ୟୁଟ୍ୟୁବର୍ ଆସୁଛନ୍ତି ଆମ ଘରକୁ। ଦୁଇ ଜଣ ମିଶିକି ପିକନିକ୍ ଆଜି କରିଦେବୁ। ମୁଁ ଏମିତି ସକାଳ 8ଟା ହେଲାଣି, ଆଉ କିଛି କାମ ବି କରିନି। ରୋଷେଇ ତ ହେବ, ଖିଆ ତ ହେବ। ବାହାରେ ଆଜି ରୋଷେଇ ହେବ ଚୁଲିରେ। ପିକନିକ୍ର ମଜା ଚୁଲିରେ, ସେଥିପାଇଁ ଚୁଲିରେ ଆଜି ରୋଷେଇ ହେବ। ମୁଁ ଆସିଛି ଖାଲି ସକାଳୁ ପୂଜା ସାରିକି ଚା ବନେଇବାକୁ ଆସିଛି। ଚା କରିବି, ତାପରେ ଯାଇକି ପିକନିକ୍ ହେବ, ରୋଷେଇ ହେବ, ଖିଆ ହେବ। ଡେରି ତ ପିକନିକ୍ ଜାଣିଥିବେ, ଡେରି ହିଁ ହେବ। ମୁଁ ଯାଉଛି ଏବେ ସମସ୍ତଙ୍କ ପାଇଁ ଚା କରିଦେବି। ଚା ବସେଇଛି। ଆଉ ମୋ ଭିଡ଼ିଓଟା ଆଜି ଆପଣ ଦେଖନ୍ତୁ, କେଉଁ ୟୁଟ୍ୟୁବର୍ ଆସୁଛନ୍ତି କିଏ। ମାନେ ଆମର ଏମିତି କିଛି ପ୍ରୋଗ୍ରାମ୍ ନଥିଲା, ସାଙ୍ଗେ ସାଙ୍ଗେ ହିଁ ହେଇକି ଆମେ ସକାଳୁ ହିଁ ରେଡ଼ି କରୁଛୁ। ଆଉ ହଜବେଣ୍ଡ ମାନେ ତାଙ୍କ ହଜବେଣ୍ଡ ଆଉ ମୋ ହଜବେଣ୍ଡ ଯାଇଛନ୍ତି ପରିବା ମାର୍କେଟ ଆଉ ମାନେ ସଉଦା ବି ଆଣିବାକୁ ଯାଇଛନ୍ତି। ଜିନିଷ ଏପର୍ଯ୍ୟନ୍ତ ଆସିନି, ଆସିଲେ ହିଁ ଯାହା ହେବ। ତ ବସିଛୁ ଆମେ ଦୁଇ ଜଣ। ତ ଚାଲନ୍ତୁ ଦେଖିବି ବାହାରେ ଆମେ କ'ଣ କରୁଛୁ ସବୁ ବସିଛି। ତ ଏଇଠି ଫ୍ରେଣ୍ଡ, ମୁଁ ବସିକି ଏବେ ଚା ବନଉଛି। ଚା ମୋର ହେଇଗଲାଣି, ମୁଁ ଟିକେ ପିଇବି। ତାପରେ ଦେଖିବା, ବାହାରକୁ ଟିକେ ଯିବା। ସବୁ ଚାଲିଛି କାମ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛନ୍ତି ଆମ ସଂଯୁକ୍ତା, ଲାଇଫଷ୍ଟାଇଲ୍ର ସଂଯୁକ୍ତା। ସିଏ ଆମ ମାନେ ଘର ପାଖକୁ ପଳେଇ ଆସିଛନ୍ତି। ସେଥିପାଇଁ ତାଙ୍କର ମୋର ମିଶିକି ଦୁଇ ଜଣ ଯାକ, ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ଦୁଇ ଜଣ ମିଶିକି ହିଁ ମାନେ ଆଜି ଇଚ୍ଛା ହେଲା ଗୋଟେ ଏମିତି ରୋଷେଇ କରି ଖାଇବାକୁ। ତ ବାହାରକୁ ପଳେଇ ଆସିଛୁ। ପରିବା ପତ୍ର ତ କିଣିକି ଆଣି ସାରିଲେଣି ଆଉ ବାହାରେ ବସିକି ଆମେ କଟାକଟି କରୁଛୁ। ଆଉ ଏବେ ହେଲାଣି ମାନେ 10ଟା ହେଲାଣି, 9:30 10ଟା ପାଖାପାଖି ହେଲାଣି। ଟିକେ ଟିକେ ଖରା ବି ବାହାରକୁ ଆସିଲାଣି। ଆମ ଘରଟା ଟିକେ ଥଣ୍ଡା ପଡ଼ିଯାଏ ତ, ମାନେ ସାଇଡ଼୍ରେ ଖରା ପଡ଼େନି, ସେଥିପାଇଁ ଟିକେ ଥଣ୍ଡା ଲାଗେ। ତ ଡେରି ହେଲାଣି, ରୋଷେଇ କରିବା ଆରମ୍ଭ ହେଲାଣି। ଆଉ ଧୀରେ ଧୀରେ ହେଇକି ଦେଖିବା କେତେବେଳେ ପର୍ଯ୍ୟନ୍ତ ସରୁଛି।
ଆସନ୍ତୁ ଭୋଜି ଖାଇବେ।
ତ ଆମେ ଏଇଠି ପରିବା କାଟିବାରେ ବ୍ୟସ୍ତ ଆଉ ମୋ ହଜବେଣ୍ଡ ବସିକି ମଟର ଛଡ଼ଉଛନ୍ତି।
ଦିଟା ୟୁଟ୍ୟୁବରଙ୍କ ମାନେ ଚାଲିଛି ପିକନିକ, ଆସନ୍ତୁ ଖାଇବା ପାଇଁ।
ତାଙ୍କୁ ବହୁତ ବଡ଼ କାମଟା ଦିଆହେଇଯାଇଛି। କହିଲେ ମୁଁ ବସି ମଟର ଛଡ଼େଇବି।
Invite ରହିଲା।
ଖରାରେ ବସିକି ମଟର ଛଡ଼ଉଛନ୍ତି। ତ ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିବ ନିଶ୍ଚୟ ଆପଣମାନଙ୍କୁ।
ହେଇଗଲା କି?
ଆମ ଚୁଲି ବସିଛି ଦେଖ, ଏ ବଢ଼ିଆ ହେଇଗଲା ଚୁଲିରେ। କ'ଣ କହୁଛ? ତଥାପି ମୁଁ ଗ୍ୟାସ୍ରେ ପାଣି ବସିଛି, ଖାଲି ଭାତଟା କରିକି ଓହ୍ଲେଇ ଦେଲେ ସରିଗଲା।
ତା ପାଇଁ ପୁଣି କାଟିଲେ ଭାଜିବା ନା। ଏଇଥିରେ ଚିଙ୍ଗୁଡ଼ି ଶୁଖୁଆ ଦିଟା ପକେଇଦେବା ସୋରିଷ।
ହଉ, କରିବା କରିବା, ଆଉ ଥରେ ଆଣିବା ହେଲା ବଡ଼ ମାଛ, ଚିକେନ।
ମୁଁ ତମକୁ କହୁଛି ସାଇରେ ଶୁଖୁଆ ଦିଟା ପକେଇକି ବନେଇବାକୁ।
ଭଲ, ତମ ଘରୁ ଆଣିଥାନ୍ତେ, କରିଦେଇଥାନ୍ତ। ଆଉ କ'ଣ ଆଣିଛନ୍ତି ପରା କି ଶୁଖୁଆଟା? ହଁ, ପକେଇଦେଲାକୁ ତାହେଲେ ମା ପୁଅ ଦେଇକି ପଳେଇଥାନ୍ତେ କରିବାକୁ।
ଏଇଗୁଡ଼ା ମୁଁ କାଟୁଛି କାହିଁ ରେକର୍ଡ଼ିଂ?
ତ ଫ୍ରେଣ୍ଡ, ଆମର ଏବେ ରୋଷେଇ ସରିଲାଣି ଆଉ ଲାଷ୍ଟରେ ବସିଛି ମିକ୍ସ ଭେଜ୍ ହେବ। ଛଣାଛିଣିକି ପରିବା ବାହାରି ଯାଇଛି, ପ୍ରାୟ ରୋଷେଇ ସରିଲାଣି। ଆଉ ଚୁଲି ଲଗେଇ କରୁ କରୁ ଗୋଟେ ଗୋଟେ ରୋଷେଇ ତ ଏବେ ଦିନ ମାନେ 2:30 ପାଖାପାଖି ହେଲାଣି। ତ ମିକ୍ସ ଭେଜ୍ ହେଲେ ସରିଯିବ, ତାପରେ ଖାଇବାକୁ ସମସ୍ତେ ଯିବେ। ତ ଦେଖନ୍ତୁ, ଆମର ଏବେ ସରିଲା ପରେ ଆମର କ'ଣ କ'ଣ ଆଜି ହେଇଛି। ଭେଜ୍ ଆଇଟମ୍ ଆଜି ହେଇଛି। ଆଜି ଶୁକ୍ରବାର ଥିଲା, ମୁଁ ତ ମାନେ ଆଇଁଷ ଖାଇବିନି ଆଉ ସେଥିପାଇଁ ଭେଜ୍ର ସବୁ ଆଇଟମ୍ ହେଲା। ତ ଭେଜ୍ ଆଇଟମ୍ ବହୁତ ଗୁଡ଼ିଏ ହେଇଯାଇଛି। ତ ହଉ ହଉକା ଏମିତି ଡେରି ହେଇଗଲାଣି।
ଏଇଠି ଖାଲି ମୁଁ ମିକ୍ସ ଭେଜ୍, ଲାଷ୍ଟ ଟାଇମ୍ଟା ମିକ୍ସ ଭେଜ୍ ହିଁ ବସେଇଛି। ତ ଆଜି କ'ଣ ହେଇଛି ଆମ ଘରେ ଦେଖନ୍ତୁ। ଏଇଟା ହେଉଛି ବିରିୟାନୀ ହେଇଛି, ମାନେ ଭେଜିଟେବୁଲ୍ ବିରିୟାନୀ, ଆଉ ପାଏସ ହେଇଛି। ଆଉ ଏଇଠି ହେଇଛି ମିକ୍ସ ଭେଜ୍, ମୁଁ ତ ଏବେ କରିକି ଓହ୍ଲେଇ ସାଙ୍ଗେ ସାଙ୍ଗେ। ଆଉ ପାମ୍ପଡ଼ ଛଣା ହେଇଛି। ଏଠି ହେଇଛି ଟମାଟୋ ଖଟା। ଆଉ ଏଇଠି ମାନେ ଏଇଟା ଅଲଗା ଗୋଟେ କ'ଣ ଏଇଟା ଛତୁ ହେଇଛି।
ଏଇ ଥିଲା କି ଆମର?
ଆଉ ସେଇଠି ଫୁଲକୋବିର ମାନେ ଭଜାଟା ଥିଲା, ଜଣା ପଡ଼ୁନି।
କୋଉଠି ଥିଲା? ହଁ, ଗେଲୁ ଆଣିବ।
ତ ଏମିତି ଆଇଟମ୍ ହେଇକି ଏବେ ଆମେ ପଳେଇ ଆସିଛୁ ଖାଇବାକୁ। ଆଉ 3ଟା ହେଲାଣି, ଆଉ ପିଲାମାନେ ବି ଭୋକ ଲାଗିଲାଣି ସମସ୍ତଙ୍କୁ। 3ଟା ଟାଇମ୍ ହେଲାଣି, ତ ଜାଣିଥିବେ ତ ପିକନିକ୍ ଡେରି ହିଁ ହୁଏ। ପୁଣି ଚୁଲି ରୋଷେଇ, ସେ ଆଉ ଟିକେ ଡେରି ହେଲା। ତ ଏମିତି ଆମେ ଆମର ଆଜି ପିକନିକ୍ଟା ହେଇଥିଲା। ଆଉ ଚୁଲି ରୋଷେଇ ଯେହେତୁ ବହୁତ ଟେଷ୍ଟ ବି ଥିଲା ରୋଷେଇଟା। ତ ଫ୍ରେଣ୍ଡ, ଭିଡ଼ିଓଟା ଦେଖିଲେ ଏନ୍ଜୟ କଲେ ଆଉ ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ଫ୍ରେଣ୍ଡ, କମେଣ୍ଟ ସାଙ୍ଗେ ଲାଇକ୍ଟା ବି ନିଶ୍ଚୟ କରିବେ। ଆଉ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି।
ଏଇ ପାଏସଟା ଗୋଟେ ଗୋଟେ ଗିନା ଦେଇଦିଅ।
କିନ୍ତୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍।
ଆଉ କାହା ଲୁଣ ଫୁଣ ଦରକାର? ଲୁଣ ସବୁ ଠିକ୍ ଅଛି?
ମାନେ ଆର ବର୍ଷ ନ୍ୟୁ ଇୟର୍ଟା ଆପଣମାନଙ୍କ ସମସ୍ତଙ୍କର ଭଲ ହଉ ଆଉ ଭଲରେ ଆରମ୍ଭ ହଉ, ଭଲରେ କଟୁ।
କଣ ଖାଇ ଯାଉଛନ୍ତି, କିଛି କହୁନା।
ଆଉ ଏଇଟା ତ ଲାଷ୍ଟ ଆମର ବର୍ଷ ଶେଷ, ଆଉ ଗୋଟେ ଦିନ ପରେ ବର୍ଷ ସରିଯିବ। ଆପଣମାନେ ବି ଭିଡ଼ିଓରେ କେମିତି କିଏ ଏନ୍ଜୟ କରୁଛନ୍ତି ନିଶ୍ଚୟ ଦେଖେଇବେ। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ। ଏବେ ସବୁ ଆମେ ଗଲୁଣୁ ଖାଇବାକୁ। ରହୁଛି, ଏତିକିରେ ମୁଁ ଭିଡ଼ିଓଟା ରଖୁଛି।
ହଟ୍ ହଟ୍ ଯା ହଟ୍। ଡାଲି ତ ମମି ଆଉ ମନା କଲେ।
ଆଡମିଟ୍ କଲେ।
ହୁଁ। ହୁଁ।
ଆଜି କରିଲେ।
ହୁଁ। ହୁଁ। ହୁଁ।